ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏ ଭିଡ଼ିଓଟି ଆଣିବାର କାରଣ ଆମର ଅଧିକା ମିଟିଂ ଶନିବାର, ପ୍ରଥମ ଶନିବାରର ଅଧିକା ମିଟିଂର ବିଷୟବସ୍ତୁ କ'ଣ ଆମେ ଆଲୋଚନା କରିବା, ତା ରିଜଲ୍ୟୁସନଟା କିପରି ଲେଖା ହେବ ତା ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ମୋ ଭିଡ଼ିଓରେ ପ୍ରଥମ କରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ତେଣୁକରି ମୁଁ ପ୍ରଥମେ ଆପଣମାନଙ୍କୁ ଆସନ୍ତା ଶନିବାର, ପ୍ରଥମ ଶନିବାରର କ'ଣ ବିଷୟ ଅଛି, ରିଜଲ୍ୟୁସନଟା ମୁଁ ଆପଣଙ୍କୁ ପଢ଼ି ଶୁଣାଇବି। ଏ ମାସର ପ୍ରଥମ ଶନିବାର, ଏଇ ଅକ୍ଟୋବର ମାସର ବିଷୟବସ୍ତୁ ଆମର ସକାରାତ୍ମକ ବ୍ୟବହାର ରହିଛି। ତେଣୁକରି ଆମର ଏଇ ଅକ୍ଟୋବର ମାସର ଯେଉଁ ବିଷୟବସ୍ତୁ ରହିଛି, ସେଇ ଅକ୍ଟୋବର ମାସର ବିଷୟବସ୍ତୁରେ କ'ଣ ଅଛି, ରିଜଲ୍ୟୁସନଟା ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଅଦ୍ୟତା 4/10/2025 ରିଖ ମାସର ପ୍ରଥମ ଶନିବାର ଦିବା 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ଅଧିକା ବୈଠକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ କିଶୋର, ANM ଦିଦି, ଆଶା ଦିଦି, SHG member, anganwadi କର୍ମୀ, ସହକର୍ମୀ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଅକ୍ଟୋବର ମାସର ବିଷୟବସ୍ତୁ ସକାରାତ୍ମକ ବ୍ୟବହାର, କିନ୍ତୁ ପ୍ରଥମ ଶନିବାର ବିଷୟବସ୍ତୁ ସମ୍ପର୍କରେ ଆମେ ଜାଣିବା। ତେଣୁକରି ପ୍ରଥମ ଶନିବାର ବିଷୟବସ୍ତୁ ସମ୍ପର୍କରେ ପାରସ୍ପରିକ ସମ୍ମାନ ଓ ଯୋଗାଯୋଗ। ତାହେଲେ ଆମର ଏଇ ପାରସ୍ପରିକ ସମ୍ମାନ ଓ ଯୋଗାଯୋଗ କ'ଣ ମୁଁ ଆପଣମାନଙ୍କୁ ଜଣାଇବି। ତାହେଲେ ସୁସ୍ଥ ସମ୍ପର୍କରେ ମୂଳଦୁଆ ବୁଝିବା କିଶୋର କିଶୋରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଦକ୍ଷତା ଗୁଡ଼ିକ ସେମାନଙ୍କ ଜୀବନର ବାକି ସମୟ ପାଇଁ ଅନ୍ୟମାନଙ୍କ ସହିତ କିପରି ଯୋଗାଯୋଗ କରିବ ତାହା ନିର୍ଦ୍ଧାରଣ କରିଥାଏ। ଏଠାରେ ଆମେ ସେଇ ସବୁ ବିଷୟ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ସହମତିର ଅର୍ଥ କ'ଣ ଆମେ ଜାଣିବା। ସହମତିର ଅର୍ଥ ସ୍ୱେଚ୍ଛାକୃତ ଓ ଉତ୍ସାହର ସହିତ କିଛି ପାଇଁ ଅନୁମତି ଦେବା କିମ୍ବା ରାଜି ହେବା। ଏହା କେବଳ ହଁ କିମ୍ବା ନା ବିଷୟରେ ନୁହେଁ, ଏହା ପାରସ୍ପରିକ ବୁଝାମଣା ବିଷୟରେ, ଯେଉଁଠାରେ ଉଭୟ ଲୋକ ଆରାମଦାୟକ ଏବଂ ସମ୍ମାନର ସହ ଅନୁଭବ କରନ୍ତି। ସମ୍ମତି ପ୍ରତ୍ୟେକ ପଦକ୍ଷେପରେ ସ୍ପଷ୍ଟ, ମୌଖିକ ଏବଂ ଉତ୍ସାହ ହେବା ଉଚିତ। ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ସମ୍ମତି ଯେକୌଣସି ସମୟରେ ପ୍ରତ୍ୟାହାର କରାଯାଇପାରିବ। ଯଦି କେହି ନା କୁହନ୍ତି କିମ୍ବା ସମ୍ମତି ଦେବା ବନ୍ଦ କରନ୍ତି, ତେବେ ଅନ୍ୟ ବ୍ୟକ୍ତି ତୁରନ୍ତ ତାହାକୁ ସମ୍ମାନ କରିବା ଉଚିତ। କେତେକ ସମୟରେ ଲୋକମାନେ ସିଧାସଳଖ ନା କହିପାରନ୍ତି ନାହିଁ, କିନ୍ତୁ ସେମାନଙ୍କ ଶରୀରର ଭାଷା କିମ୍ବା ଆଚରଣ ଏଇସବୁ ଅସ୍ୱସ୍ତି ଦେଖାଇପାରେ। ସେହି ସଂକେତରୁ ବୁଝିବା ଦରକାର ଯେ ଦୂରେଇ ଯିବା, ଆଖି ସଂସ୍ପର୍ଶକୁ ଏତେ ଏଡ଼େଇବା କିମ୍ବା ନୀରବ ରହିବା ଭଳି ସଂକେତ ସୁଚାରୁ ରୂପେ ବା ସୂଚାଇପାରେ ଯେ ସମ୍ମତି ଦିଆଯାଇ ନାହିଁ। ସମ୍ପର୍କରେ ପାରସ୍ପରିକ ସମ୍ମାନ। ସମ୍ପର୍କରେ ପାରସ୍ପରିକ ସମ୍ମାନ କ'ଣ? ସମ୍ପର୍କରେ ସମ୍ମାନର ଅର୍ଥ ହେଉଛି ପାରସ୍ପରିକ ସୀମା, ମତାମତ ଏବଂ ବ୍ୟକ୍ତିତ୍ୱକୁ ଚିହ୍ନିବା। ତାହା ପରସ୍ପରକୁ ମୂଲ୍ୟବାନ କରିବା ଏବଂ ପରସ୍ପରକୁ ସମାନ ଭାବରେ ବ୍ୟବହାର କରିବା ବିଷୟରେ ସୂଚାଇଥାଏ। ଏକ ସୁସ୍ଥ ସମ୍ପର୍କ ଏକ ପାଖିଆ ନୁହେଁ। ଏକ ସୁସ୍ଥ ସମ୍ପର୍କ ଏକ ପାଖିଆ ନୁହେଁ। ଉଭୟ ଲୋକଙ୍କ ସମାନ ମତାମତ ରହିବା ଉଚିତ ଏବଂ ନିଷ୍ପତ୍ତି ଏକାଠି ନିଆଯିବା ଉଚିତ। ସମ୍ପର୍କ ଦୟା ଏବଂ ବୁଝାମଣା ଉପରେ ପର୍ଯ୍ୟବସିତ ହେବା ଉଚିତ, ଯେଉଁଠାରେ ଉଭୟ ବ୍ୟକ୍ତି ପରସ୍ପରର ଚିନ୍ତାଧାରା ଏବଂ ଭାବନାକୁ ସମର୍ଥନ ଓ ସମ୍ମାନ କରନ୍ତି। ପ୍ରତ୍ୟେକ ବ୍ୟକ୍ତିର ଅଲଗା ଗୁଣ, ଆଗ୍ରହ ଓ ବିଶ୍ୱାସ ଥାଏ। ସେହି ଭିନ୍ନତାକୁ ସମ୍ମାନ କରିବା ଅର୍ଥ ଅନ୍ୟ ବ୍ୟକ୍ତିକୁ ପରିବର୍ତ୍ତନ କିମ୍ବା ନିୟନ୍ତ୍ରଣ ନକରି ଏଗୁଡ଼ିକ ଗ୍ରହଣ କରିବା। ସମ୍ପର୍କରେ ବ୍ୟକ୍ତିଗତ ସୀମା ସ୍ଥିର ହେବା ଦରକାର, କାରଣ ସୀମା ସ୍ଥିର କରିବା ଦ୍ୱାରା ସମ୍ପର୍କ ସର୍ବଦା ଉଭୟ ପକ୍ଷକୁ ନିରାପଦ ଏବଂ ଆରାମଦାୟକ ଅନୁଭବ କରାଏ। ଏଇସବୁ ଜିନିଷ ମୁଁ ବୁଝାଇଥିଲି, କାରଣ ଭିଡ଼ିଓଟି ଲଙ୍ଗ ହେଇଯିବ। ପୁଣି ଆର ସପ୍ତାହରେ ସମ୍ପର୍କରେ ପ୍ରଭାବଶାଳୀ ଯୋଗାଯୋଗ କ'ଣ ଏବଂ ସୁସ୍ଥ ଆନ୍ତଃବ୍ୟକ୍ତିଗତ ଗତିଶୀଳକୁ କେମିତି ପ୍ରୋତ୍ସାହନ କରିବା, ଏଇସବୁ ବିଷୟରେ ବୁଝାଇବି। ତେଣୁକରି ମୁଁ ସମସ୍ତଙ୍କୁ ଏଇସବୁ ବୁଝାଇ ସର୍ବଶେଷରେ ସମସ୍ତଙ୍କ ଦସ୍ତଖତ ରଖିବା ପାଇଁ ଜାଗା ଛାଡ଼ି ଦେଇଛି ବା ସଭା ସଂଘ କରାଇଥିଲି। ଉପସ୍ଥିତ କିଶୋରୀ କିଶୋରମାନଙ୍କ ଦସ୍ତଖତ ପାଇଁ ପ୍ଲେସ୍ ଛାଡ଼ି ଦେଇଛି। ଆପଣମାନେ ମିଟିଂ ପରେ ସେଠି ଦସ୍ତଖତ କରିଦେବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କର କେଉଁ କାମରେ ଲାଗିଲା ବା କିପରି ଲାଗିଲା, ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ହାଇପ୍ ଅପସନ୍କୁ ଦବାଇ ଦେବେ। ତାହେଲେ ରହୁଛି, ଆସନ୍ତା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ଜୟ ଜଗନ୍ନାଥ, ନମସ୍କାର।